କଟକ ଏସ୍ସିବି ଏବଂ ସିଟି ହସ୍ପିଟାଲରେ କୌଣସି କରୋନା ଆକ୍ରାନ୍ତ ନାହାନ୍ତି। ଏପରିକି କୌଣସି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମଧ୍ୟ କରୋନା ସଂକ୍ରମିତ ନାହାନ୍ତି। ଲୋକେ ନିର୍ଭୟରେ ଏହି ସବୁ ହସ୍ପିଟାଲକୁ ଯାଇ ସେମାନଙ୍କର ଚିକିତ୍ସା କରିପାରିବେ। ଏନେଇକି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସେ କହିଛନ୍ତି, କରୋନାକୁ ନେଇ ବର୍ତ୍ତମାନ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟ ରୋଗର ଚିକିତ୍ସା କରିବା ପାଇଁ ଭୟରେ ଲୋକମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ତେବେ ଭୟ କରିବାର କୌଣସି କାରଣ ନାହିଁ। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ବ୍ୟତୀତ ଅନ୍ୟ କୌଣସି ଡାକ୍ତରଖାନାରେ କରୋନା ସଂକ୍ରମିତଙ୍କର ଚିକିତ୍ସା କରାଯାଉନାହିଁ। ତେଣୁ ଅନ୍ୟ ରୋଗୀମାନେ ନିର୍ଭୟରେ ଡାକ୍ତରଖାନାକୁ ଆସିପାରିବେ। ଫ୍ଲୁର କୌଣସି ଲକ୍ଷଣ ଥିଲେ ଡାକ୍ତରଖାନା ଆସିବା ଜରୁରୀ ନୁହେଁ, ବରଂ 104କୁ ଫୋନ କରି ସାହାଯ୍ୟ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ବର୍ତ୍ତମାନ ରାଜ୍ୟରେ 7ଟି କୋଭିଡ ହସ୍ପିଟାଲ ରହିଛି। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାଗୁଡ଼ିକରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ସେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ନିସ୍ୱାର୍ଥପର ଭାବରେ ସେବା ଯୋଗାଉଥିବାରୁ ଧନ୍ୟବାଦ ଦେଇଛନ୍ତି।
7ଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବରେ ଡେଜିଗ୍ନେଟ୍ କରାଯାଇଛି ଏବଂ ଖୁବ୍ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତ ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲ ଉପଲବ୍ଧ ହେବ। ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ, ସେଠି କୌଣସି କୋଭିଡ ପେସେଣ୍ଟ ନାହାନ୍ତି। ତେଣୁ ଆପଣମାନେ ବିନା ଦ୍ୱିଧାରେ ଏସ୍ସିବି ମେଡ଼ିକାଲ କଲେଜକୁ ଟ୍ରିଟମେଣ୍ଟ ପାଇଁ ଆସିପାରିବେ। ସେହିଭଳି ସିଟି ହସ୍ପିଟାଲ କଟକରେ ମଧ୍ୟ କୌଣସି କନଫର୍ମ କୋଭିଡ କେସ୍ ନାହାନ୍ତି ବା ରାଜ୍ୟର କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ମେଡ଼ିକାଲ କଲେଜରେ କୋଭିଡ କେସ୍ ନାହାନ୍ତି। ଯଦି ଆପଣମାନଙ୍କୁ କୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ତାହେଲେ ଆପଣ ହସ୍ପିଟାଲକୁ ଆସିବା ଆବଶ୍ୟକତା ନାହିଁ। ଆପଣ ପ୍ରଥମେ 104 ହେଲ୍ପଲାଇନକୁ କଲ୍ କରିବେ, ଯେଉଁଥିରେ ମଧ୍ୟ ସବୁ ସମୟରେ 24/7 ଏଇଟା କାର୍ଯ୍ୟ କରୁଛି ଏବଂ ପ୍ରତି ସିଫ୍ଟରେ ଆମର ଡାକ୍ତର ଉପଲବ୍ଧ ଅଛନ୍ତି।
ଆମ ସରକାର ଡିସାଇଡ୍ କରିଛନ୍ତି ଯେ ଆମେ କୋଭିଡ ପେସେଣ୍ଟଙ୍କ ପାଇଁକି ଆମେ ସେପାରେଟ୍ ଏଷ୍ଟାବ୍ଲିଶମେଣ୍ଟ ବା ହସ୍ପିଟାଲ କ୍ରିଏଟ୍ କରିବୁ। ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ରୋଗୀମାନଙ୍କୁ ଅନ୍ୟ ଜନସାଧାରଣଠାରୁ ଦୂରରେ ରଖିବୁ, ଆଇସୋଲେଟେଡ୍ କରିକି ସେମାନଙ୍କୁ ଚିକିତ୍ସା କରିବୁ। ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଅବକାଶ ରହିବ ନାହିଁ। ଯେକୌଣସି ପେସେଣ୍ଟ ଯେକୌଣସି ହସ୍ପିଟାଲକୁ ଯିବାରେ କୌଣସି ବାରଣ କରିହେବ ନାହିଁ। କିଛି ଲୋକଙ୍କର ଭୟ ଅଛି ଯେ ହସ୍ପିଟାଲକୁ କୋଭିଡ ପେସେଣ୍ଟ ଆସୁଛନ୍ତି, ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଯିବୁନି କି କ୍ୟାପିଟାଲ ହସ୍ପିଟାଲକୁ ଯିବୁନି। କିନ୍ତୁ ସେ ଅବସ୍ଥା ଆସିନି। ଏସ୍ସିବି ମେଡ଼ିକାଲ କଲେଜ ସବୁ ପ୍ରକାର ଚିକିତ୍ସା ଯୋଗାଉଛି, ସମସ୍ତଙ୍କୁ ଯୋଗାଉଛି, କ୍ୟାପିଟାଲ ହସ୍ପିଟାଲ ଯୋଗାଉଛି ଏବଂ ସରକାର ଓଡ଼ିଶାର ଅନ୍ୟାନ୍ୟ ହସ୍ପିଟାଲ ମାନେ ବି ଚିକିତ୍ସା ଯୋଗାଉଛନ୍ତି।